ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷକୁ। ଆଜି ମୁଁ ଗୋଟେ ଗରମ ଦିନରେ ବହୁତ ହି ଟେଷ୍ଟି ଲସି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସେ ହେଉଛି ଜାମ୍ର ଲସି। ପିଲାମାନଙ୍କୁ ବହୁତ ହି ଭଲ ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରିବେ। ଚାଲନ୍ତୁ ଦେଖିନେବା। ଜାମ୍ ଲସି ପାଇଁ ମୁଁ ଜାମ୍ ନେଇଛି। ଏବେ ମୁଁ ଗୋଟେ ମିକ୍ସି ଜାର୍ରେ ଦେଖନ୍ତୁ, ପୁରା ଫ୍ରେଶ୍ ଦହି ନେଇଛି, ବେଶୀ ଖଟା ବି ହେଇନି। ଆପଣଙ୍କ ମୁଁ ଗୋଟେ ଗ୍ଲାସ୍ ମାପରେ ମୁଁ ଦହି ନେଇଛି। କିଛି ଆଇସ୍ କ୍ୟୁବ୍ ଦେଉଛି ଆଉ ଗୋଟେ ଗୁଜୁରାତିର ତା ମଞ୍ଜିଟାକୁ ଖାଲି ଦେଉଛି, ଟିକେ ଭଲ ଫ୍ଲେଭର୍ ରହିବ। ଆଉ 2ରୁ 3 ଚାମଚ ଆପଣ ଚିନି ଦେଖିକି ନେବେ। ଆଉ ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ନେଇଛି ମୁଁ। ଆଉ ଗୋଟେ ଚାମଚ ମୁଁ ଜାମ୍ ନେଇଛି। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଯେ କଟରେ ଦହି ନେଇଥିଲି, ସେଇ କଟରେ ଆଉ ଟିକେ ପାଣି ଦେଇଦେଲି। ତାକୁ ଟିକେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ବହୁତ ହି ଅଳ୍ପ ସମୟରେ ପିଲାମାନଙ୍କ ପାଇଁ ବହୁତ ହି ଟେଷ୍ଟି ଲସି ତିଆରି ହେଇଯିବ। ଦେଖନ୍ତୁ, ମୋର ଲସି ପ୍ରିପେୟାର ହେଇଗଲା। ଏବେ ମୁଁ ଗୋଟେ ଗ୍ଲାସ୍ରେ ଦେଖନ୍ତୁ, ମୁଁ ତା ଭିତରେ କିଛି ଜାମ୍ ଲଗେଇ ଦେଇଛି। ଦେଲେ ପିଲାମାନେ ଖାଇଲେ ନା ପାଟିରେ ଗୋଟେ ଗୋଟେ ଜାମ୍ ବାଇଟ୍ ଆସିବ, ବହୁତ ହି ଭଲ ଲାଗିବ। ମୁଁ କିଛି ଆଇସ୍ କ୍ୟୁବ୍ ଦେଇ ଦେଉଛି। ଏବେ ମୁଁ ଲସିଟାକୁ ଢାଳୁଛି। ଦେଖନ୍ତୁ, ବଢ଼ିଆ ଭାବରେ ଟେଷ୍ଟି ଟେଷ୍ଟି ପିଙ୍କ ପିଙ୍କ ଦେଖାଯାଉଛି। ବହୁତ ହି ଟେଷ୍ଟି ଲସି, ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ତା ଉପରେ ମୁଁ ଆଉ କିଛି ଜାମ୍ ଟିକେ ଗାର୍ନିସିଂ ପାଇଁ ଦେଇଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଜାମ୍ର ଲସି। ଏଭଳି ଭାବରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।